ଧଉଳି ପାଦଦେଶରେ ଜମୁଛି 17ତମ ଧଉଳି କଳିଙ୍ଗ ମହୋତ୍ସବ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ପରିବେଷଣ ଥିଲା ଓଡ଼ିଶୀ ନୃତ୍ୟ। ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାରକୁ ଅତି ଚିତ୍ତାକର୍ଷକ ଭାବେ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପ୍ରସ୍ତୁତିର କଥକ ନୃତ୍ୟ ସାଙ୍ଗକୁ ଛଉ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା, ଯାହାକୁ ପରିବେଷଣ କରିଥିଲେ କଲିକତାର ଉପାସନା ସେଣ୍ଟର ଫର ଡ୍ୟାନ୍ସ ଅନୁଷ୍ଠାନର ଶିଳ୍ପୀମାନେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଭାରତନାଟ୍ୟମ ସାଙ୍ଗକୁ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ମହୋତ୍ସବର ଆୟୋଜନ କରାଯାଇଛି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ପର୍ଯ୍ୟଟନ ବିଭାଗର ପ୍ରମୁଖ ବିଶାଲ କୁମାର ଦେବ ପ୍ରମୁଖ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଆଜି 17ତମ ଧଉଳି କଳିଙ୍ଗ ଉତ୍ସବ ଆରମ୍ଭ ହୋଇଛି। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, କାହିଁକିନା ଏଇ ଯେଉଁ ଧଉଳିର ଯେଉଁ ବ୍ୟାକଡ୍ରପ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ଆମର ଗୋଟେ ଅନବ୍ରୋକେନ୍ ଗୋଟେ ଇତିହାସ ରହିଛି, ଏଇଟା 2500 ବର୍ଷରୁ ଅଧିକ, ଯାହାକି ପୃଥିବୀର ଅନ୍ୟ କୌଣସି ସ୍ଥାନରେ ମିଳିବା କଷ୍ଟ।
ପୁଅମାନେ ମିଶିକି ଓଡ଼ିଶା ଡାନ୍ସ ଏକାଡେମୀକୁ ରିପ୍ରେଜେଣ୍ଟ କରୁଥିଲୁ। ଆମେ 10 ଅବତାରରେ 10ଟି ଅବତାର, ମୀନ, କଚ୍ଛପ, ବୁଦ୍ଧ, ନରସିଂହ ଇତି ବହୁତ 10ଟି ଅବତାର ପ୍ରସ୍ଥାନ କଲୁ ଏବଂ ଡେଫିନେଟଲି ଆମକୁ ବହୁତ ଭଲ ଲାଗିଲା।
इधर बहुत ही अच्छा, क्योंकि मैंने उड़ीसा से बहुत साल से जुड़े हुए हैं। मैं दो बार कोणार्क किया है और जो उड़ीसा का बहुत सारे फेस्टिवल मैंने कवर किया और यहाँ का जो फेस्टिवल है, ये 2007 में भी मैंने आकर किया था महामानव बुद्ध।
ଆମର ଓଡ଼ିଶା ଡାନ୍ସ ଏକାଡେମୀର ଥିଲା, ବହୁତ ବଢ଼ିଆ ଥିଲା। ଏଠି ଥିଲା ଆମର କଥକ ଡାନ୍ସ, ଯେଉଁଟାକି କୋଲକାତାରୁ ଆସିଥିଲେ ଆଉ ତାଙ୍କର ବି ନୃତ୍ୟ ବହୁତ ଭଲ ଲାଗିଲା। ମୁଁ କହିବି ସମସ୍ତେ ଆସନ୍ତୁ, ଆହୁରି ଦୀର୍ଘ ଦିନ 8 ତାରିଖ ପର୍ଯ୍ୟନ୍ତ ଚାଲିବ।